ଦିନକ ପରେ ଆରମ୍ଭ ହେବ କଟକ ଐତିହାସିକ ବାଲିଯାତ୍ରା 2025। ପ୍ରତିବର୍ଷ କିଛି ନା କିଛି ନୂଆ ଥିମ୍ ନେଇ ଆସୁଥିବା ବେଳେ ଚଳିତ ବାଲିଯାତ୍ରାରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବାକୁ ଯାଉଛି ଜଳପରୀ ଓ ରୋବୋଟିକ୍ ଆନିମଲ ଶୋ। ଐତିହାସିକ ବାଲିଯାତ୍ରାରେ ମୁଖ୍ୟ ଆକର୍ଷଣ ସାଜିବେ ଇଣ୍ଡୋନେସିଆରୁ ଆସୁଥିବା ଜଳପରୀ। ଏନେଇ ଇଣ୍ଡୋନେସିଆରୁ ଆସିବେ ଆଠ ଜଣ ଯୁବତୀ, ଯେଉଁମାନେ ଆକ୍ୱାରିୟମ ଭିତରେ ଦେଖାଇବେ ବିଭିନ୍ନ ପ୍ରକାରର କଳା। କେତେବେଳେ ଦର୍ଶକଙ୍କ ସହ ଫଟୋ ଉଠାଇବେ ତ ଆଉ କେତେବେଳେ ଦର୍ଶକଙ୍କ ସହ ହାତ ମିଳାଇବେ। ଆକ୍ୱାରିୟମ ଭିତରେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ପହଁରି ପହଁରି ବିଭିନ୍ନ ପ୍ରକାରର କଳା ଦେଖାଇ ଦର୍ଶକଙ୍କ ମନ ମୋହିବେ। ଏହାସହ ଦର୍ଶକମାନେ ଦେଖିବେ ରୋବୋଟିକ୍ ଆନିମଲ ଶୋ। ବାଘ, ଭାଲୁ, ହରିଣ, ସାପ ଭଳି ବିଭିନ୍ନ ଜୀବଜନ୍ତୁ। ବାଲିଯାତ୍ରାରେ ଜଳପରୀ ଦେଖିବା ପାଇଁ 100 ଟଙ୍କା ଓ ରୋବୋଟିକ୍ ଆନିମଲ ଦେଖିବା ପାଇଁ ଦର୍ଶକଙ୍କୁ 70 ଟଙ୍କା ଦେବାକୁ ପଡ଼ିବ ବୋଲି ମୀନା ବଜାର ମହାସଂଘ କହିଛି। ତେବେ ଆସନ୍ତା ନଭେମ୍ବର 5 ତାରିଖ, ଅର୍ଥାତ୍ କାଲିଠାରୁ କଟକର ଐତିହାସିକ ବାଲିଯାତ୍ରାର ଶୁଭ ଉଦ୍ଘାଟନ ହେବ, ଯାହା ନଭେମ୍ବର 12 ତାରିଖ ପର୍ଯ୍ୟନ୍ତ ଚାଲିବ। ଅନ୍ୟପଟେ ବାହାରୁ ଆସିଥିବା ବିଭିନ୍ନ ପ୍ରକାରର ଦୋଳି ସହ ଜାଏଣ୍ଟ ଫ୍ରିସ୍ବି ଓ ସୁନାମି ଭଳି ଦୋଳି ଦେଖିବାକୁ ମିଳିବ। ଐତିହାସିକ କଟକ ବାଲିଯାତ୍ରା ଯେତିକି ପୁରୁଣା, ବାଲିଯାତ୍ରା ସହ ଦୋଳିର ସମ୍ପର୍କ ମଧ୍ୟ ସେତିକି ପୁରୁଣା ବୋଲି କୁହାଯାଏ। ସେଥିପାଇଁ ଯେତେବେଳେ ବାଲିଯାତ୍ରା ପାଖେଇ ଆସେ, ରାଜ୍ୟ ତଥା ରାଜ୍ୟ ବାହାରୁ ଦୋଳି ବ୍ୟବସାୟୀମାନେ ଏଠାକୁ ଧାଇଁ ଆସନ୍ତି। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।